ଶୁଣନ୍ତୁ, ରତ୍ନଭଣ୍ଡାର ବର୍ତ୍ତମାନ ଖୋଲିବା ପାଇଁ ଆମେ ଗୋଟେ ଗଣମାଧ୍ୟମ ପକ୍ଷରୁ ଯାଇଲୁ, କାହିଁକିନା ଆସନ୍ତା 5 ତାରିଖ ଦିନ ଜଷ୍ଟିସ ଅରିଜିତ ପ୍ରସାଦ ଦ୍ୱାରା ଗୋଟେ ବୈଠକ ହବ ଏବଂ ଜଷ୍ଟିସ ଅରିଜିତ ପ୍ରସାଦ 8 ତାରିଖରୁ 27 ତାରିଖ ଦିନ ପୁରୀରେ ରହିବେ। ତେଣୁକରି ସ୍ପଷ୍ଟ ଜଣାପଡୁଛି, ନିଶ୍ଚିତ ଭିତରେ ୟା ଭିତରେ ଗୋଟେ ଶଙ୍କା ଆମ ମନରେ ଆସୁଛି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ଏବଂ ଆମେ ଆଶା କରୁଛୁ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯାଉ। ଖୋଲିବା ପାଇଁ ହେଲେ ଆମ ସରକାରଙ୍କ ଉପରେ ରହୁଛି ନିଷ୍ପତ୍ତି। ମୁଁ ଭାବୁଛି ବୋଧେ ରାଜ୍ୟ ସରକାର ଖୁବ୍ ଶୀଘ୍ର ୟା ଉପରେ ନିଷ୍ପତ୍ତି ନେବେ। ମାନ୍ୟବର ଗଜପତି ମହାରାଜ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁକରି ଗୋଟେ ପ୍ରକ୍ରିୟା ବୋଧେ ଆରମ୍ଭ ହଉଛି ଖୋଲିବା ପାଇଁ। ତେଣୁ ଯାହା ବି ଖୋଲା ହଉ ଏବଂ ସମସ୍ତଙ୍କ ମନରୁ ସନ୍ଦେହ ଦୂର ହଉ, ରତ୍ନଭଣ୍ଡାର ସୁରକ୍ଷା ହଉ, ତା ବାଦ ରତ୍ନ ମହାପ୍ରଭୁଙ୍କର ଗଣତି ମଣତିରେ ଠିକ ଅଛି କି ନାହିଁ ସେଗୁଡ଼ା ଯାଞ୍ଚ କରାଯାଉ। ନିଶ୍ଚିତ ଭାବରେ ମନରୁ ସନ୍ଦେହଟା ଦୂର ହେଇଯିବା ନିହାତି ଆବଶ୍ୟକ।